ତ ଏଠି ବି ଷ୍ଟାମ୍ପ ବାଜିଗଲା ଆଣ୍ଡ ମୋ ପାସପୋର୍ଟରେ ବି ଷ୍ଟାମ୍ପ ବାଜିଗଲା।
Calculated Switzerland.
Same दे दिया। ଫାଇନାଲି ଏଠି ଦେଖନ୍ତୁ, ଆମ ରିସିଭର ପଳେଇ ଆସିଲେ ଆମକୁ ରିସିଭ୍ କରିବା ପାଇଁ। ତାଙ୍କ ନାଁ ହେଉଛି ଗୁରପ୍ରୀତ ସିଂ। Thank
ये आ गया दुबई फ्रेम। दुबई फ्रेम बना है ये 24 कैरेट गोल्ड का।
ସୋ ଗାଇଜ୍, ଆପଣ ଆଶା କରୁଥିବି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଥିବ ଆଉ ବହୁତ ବହୁତ ସାରା ବହୁତ ପରିମାଣରେ ଆମକୁ ଭଲ ପାଇବା ଦେବେ। ତ ଏବେ ଫିଲହାଲ 3ଟା ହେଇଗଲାଣି ଆଉ ଆମେ ଏଇଠି ଆମର ଚାୟ ପାର୍ଟି କରୁଛୁ। Cheers. ଚାୟ ପାର୍ଟି କରୁଛୁ ଆଣ୍ଡ ସେପଟେ ସମସ୍ତେ ଶୋଇଛନ୍ତି। ଗୁଣ୍ଡୁ ଏଠି ଗୋଟା ଲମ୍ବେଇକି ହଲ ହଲ କରୁଛନ୍ତି ଏଠି। ଗୁଣ୍ଡୁ ବି ନିଦ୍ରାରେ ଆଉ ବାବା, ମାମା, ବଡ଼ ଆଣ୍ଟି ସମସ୍ତେ ଶୋଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ମୋ ଉଠା, ମୋ ଟାଉଲଟା ଉଠା। ସୋ ଗାଇଜ୍, ଏଠି ଦେଖନ୍ତୁ ସମସ୍ତେ।
ହୋଲ୍ ନାଇଟ୍ ପୁରା ଚେଇଁଛି। ନିରୁ ଟିକେ ଶୋଇ ପଡ଼ିଥିଲା, ବାକି ସବୁ ଶୋଇଥିଲେ।
ଆମେ ସବୁ ଶୋଇଯାଇଛୁ।
ସେ ବସିକି ଥମ୍ବନେଲ୍ ଏଡ଼ିଟ୍ କରୁଥିଲା ତ ସେଇଥିପାଇଁ ଶୋଇନି। ତାପରେ ଏଠି ସବୁ ଏବେ ଆମେ ପଳେଇ ଆସିଲୁ ଇମିଗ୍ରେସନ୍ ପାଇଁ, ଆସିକି ପହଞ୍ଚିଛୁ।
ମୋର ତ ଅଲରେଡ଼ି ହେଇଯାଇଛି। ଏଇଟା ହେଉଛି ଫାଷ୍ଟ ଏକ୍ସପ୍ରେସ୍, ମାନେ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ, ଫାଷ୍ଟ ଏକ୍ସପିରିଏନ୍ସ ପାଇଁ ମୋର କ'ଣ ପଚାରିବେ କ'ଣ ନାହିଁ ଭାଇ, ନର୍ଭସ୍ ଯେତିକି ଲାଗୁଛି ସେତିକି ଏକ୍ସାଇଟେଡ଼ ଅଛି।
ଆପଣଙ୍କୁ ଜଣେଇବି।
ଗୁଣ୍ଡୁ ଆଖି ଫିଟୁନି, ଏମିତି ଅନଉଛନ୍ତି।
ଯୋଉ ଶାନ୍ତି ନିଦ ହେଇଥିଲା ଯେ ବଢ଼ିଆ।
ସେ ଥଣ୍ଡା ମାନେ ପୁରା ଅଲଗା ପ୍ରକାର, ହାତ ଗୋଡ଼ ପୁରା ଚିଲ୍ ହେଇସାରିଲାଣି।
ସେ ପୁରା ହସୁଥିବ। କେତେଥର ପଚାରି ବିକଳେଇ ନେବା ଛାଡ଼ିବେ, ମ୍ୟାଡ଼ାମ୍, ଫାଇନାଲି ଆପଣ ଯିବେ।
ସୋ ଚାଲନ୍ତୁ ଯିବା। ଆଉ କ'ଣ କ୍ୱେଶ୍ଚନ୍ କ'ଣ ପଚାରୁଛନ୍ତି କ'ଣ ନାହିଁ, ମୁଁ ସବୁ ଆସିକି ଆପଣଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ହେଉଛି କ'ଣ ନାହିଁ, ମୁଁ ଯାଇକି ଆସିଲେ ଆପଣଙ୍କ ସହିତ ସେୟାର କରୁଛି।
एक लाख।
ଏଠି ସବୁ ଦେଖନ୍ତୁ ପଡ଼ିଛି ଟ୍ରାଭେଲ୍ ଆସେସରିଜ୍। ପ୍ଲେନ୍ରେ ଯାହାର ବି ଏଇଟା ଆପଣ ଦେଇକି ଶୋଇବେ। ସବୁ କାମ ଆୟୁର୍ବେଦର ପଡ଼ିଛି, ଆୟୁର୍ବେଦର ଥାଇଲାଣ୍ଡ। ଲିକର, ଏପଟେ ଚକୋଲେଟ୍ସ, ପୁରା ଫୁଲ୍ ଇଂଲିଶ ଏଇଠି ଆଉ।
ଏଇଟା କେତେ? 2850। ହଁ, ବୋପା ମା।
ଖାଲି କାଚଟା ପଇସା।
ଏଇଟା 700, 7700, ଏ 28,050 ନା କ'ଣ?
28,050, ଏଇଟା 7740।
700 ନା 7000?
7000 କହିଲି ବା, 7000। ସୋ ଫାଇନାଲି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି କି ଇମିଗ୍ରେସନ୍ ହେଇଗଲା, ବହୁତ ଭଲସେ ବି ହେଇଗଲା। ଆଉ ଯେଉଁମାନେ ବି ଟିକେ ନର୍ଭସ୍ ଅଛି ମୋ ଭଳିଆ, ତ ଜମା ବି ନର୍ଭସ୍ ହୁଅନ୍ତୁନି। ମାନେ କିଛି ବି ମୋତେ ଲାଗିଲା କି ପଚାରିବେ କି କ'ଣ କରିବେ କ'ଣ ନାହିଁ। ମୁଁ ଶୁଣିଥିଲି କି ଇମିଗ୍ରେସନ୍ଟା ହେଉଛି ସବୁଠୁ ଡିଫିକଲ୍ଟ, ମାନେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଯଦି ଆପଣ ଯାଉଛନ୍ତି, ସେଇଠି ଇମିଗ୍ରେସନ୍ଟା ହିଁ ସବୁଠୁ ଡିଫିକଲ୍ଟ, ଡର ବି ଲାଗେ। ତ ସେମିତି କିଛି ନୁହଁ। ଆପଣଙ୍କର ଯଦି ପାସପୋର୍ଟ ଆଉ ଭିସା ଯଦି ସବୁ ଠିକ୍ଠାକ୍ ଥିବ, ସବୁ କରେକ୍ଟ ଥିବ, ତ ଆପଣ କିଛି ବି କ୍ୱେଶ୍ଚନ୍ ପଚାରିବେନି। ମେ ବି ଏଇଟା ଆଉ କିଛି ପଚାରି ପାରନ୍ତି ଦୁବାଇରେ। ଏଠି ତ କିଛି ମୋତେ କ୍ୱେଶ୍ଚନ୍ସ କଲେନି, ଖାଲି ଦେଖିକି ମୋର ଷ୍ଟାମ୍ପ ଦେଇଦେଲେ। ଡନ୍ ଅଲରେଡ଼ି। ତ ଭଲସେ ହେଇଗଲା। ଯେତିକି ଭାବୁଥିଲି ଯେତିକି ଡିଫିକଲ୍ଟ, ବଟ୍ ସେତିକି ନୁହଁ। ଆଉ କ'ଣ, ଯେଉଁମାନେ ବି ନର୍ଭସନେସ୍ ଅଛି ଆପଣଙ୍କ ମନରେ, ତ ଜମା ବିନା ନିଡର ନର୍ଭସରେ ଆସନ୍ତୁ। ଆଉ ଇମିଗ୍ରେସନ୍ ପାଇଁ ଯେଉଁମାନେ ଡରୁଛନ୍ତି, ଜମା ବି ଡରନ୍ତୁନି। ଦେଇର ତ
ଷ୍ଟାମ୍ପ ବାଜି ଯାଇଛି।
ତାର ସେ ହେଇଗଲାଣି ଚାରିଥର। କେତେଟା?
ତିନିଟା।
ତିନିଟା ଷ୍ଟାମ୍ପ ତାର ଅଲରେଡ଼ି ହେଇଗଲାଣି। ମୋର ଫାର୍ଷ୍ଟ।
First one, second, third. ବହି ଫିଲ୍ଅପ୍ ହବ ଉପରେ।
ମୋର ଫାର୍ଷ୍ଟ। ମୁଁ ଆପଣଙ୍କୁ ଦେଖୁଛି ମୋର। ତ ଏଠି ବି ଷ୍ଟାମ୍ପ ବାଜିଗଲା ଆଣ୍ଡ ମୋ ପାସପୋର୍ଟରେ ବି ଷ୍ଟାମ୍ପ ବାଜିଗଲା। ଯାଉ, ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଦୁବାଇ ଏଇଟା ସଚ୍ ଏ ଡ୍ରିମ୍, ବିଗ୍ ଡ୍ରିମ୍, ଆଉ ସେଟା ଫୁଲଫିଲ୍ ହେବାକୁ ଯାଉଛି। Thank you ଦେବଜୀ ଫର୍ this. ତମେ ଦିଦି କଲ ବୋଲିକି ଏବେ ଆମେ ଏଇଠି। Thank you.
Let's go.
ପାସପୋର୍ଟରେ stamp ବାଜିଲା। ଚାଲନ୍ତୁ ଯିବା। ସୋ ଫାଇନାଲି ଟାଇମ୍ ହେଇଗଲାଣି 3:30 ଆଣ୍ଡ ଆମକୁ ଏଇଠି ଖାଇବାକୁ ମିଳିଲା। ସବୁ ସପ୍ କ୍ଲୋଜ୍ ହେଇଯାଇଛି, ଖାଲି ବାର୍ଟା ହିଁ ଖୋଲା ଥିଲା ଆଣ୍ଡ ବାର୍ ଭିତରେ ହିଁ ଆମକୁ ଏଇଠି ଖାଇବାକୁ ମିଳିଲା। ତ ଫାଇନାଲି ଚାଲନ୍ତୁ ଟିକେ ସ୍ୟାଣ୍ଡୱିଚ୍ ଆଣ୍ଡ ବର୍ଗର ଖାଇଦେବା ଆଉ ମାମାଙ୍କ ପାଇଁ ଟିକେ ଜୁସ୍ ନେଇଯିବା। ଗୁଡୁ କହୁଛନ୍ତି ଫ୍ରୁଟ୍ କେକ୍। ତ ଚାଲନ୍ତୁ ସମସ୍ତଙ୍କ ପାଇଁ ନେଇକି ଯିବା ଆଉ ଖାଇବା। ଭୋକ ଭାଇ ଜୋରସେ। Let's go. So finally ମୋର ଏଠି ପଳେଇ ଆସିଲା burger.
I'm waiting for my sandwich.
Smoked chicken sandwich waiting for. ଆଉ ମାମା ପାଇଁ ଜୁସ୍। ସୋ फाइनली हमको खाना मिल गया और उसका प्राइस है कितना? 700 क्या? सिर्फ sandwich, burger and one soft drink, ତା ପ୍ରାଇସ୍ କେତେ? 700 ଟଙ୍କା। ଭାଇ, ଏତିକି ଆମେ ସ୍ୟାଣ୍ଡୱିଚ୍ ବର୍ଗର ମିନିମମ୍ 500 ଭିତରେ ହେଇଯାଇଥାନ୍ତା। ଏଇଠି ଏକ୍ସଟ୍ରା 200। ଆଉ ଯାହା ବି ହଉ ରାତି
ବଟ୍ ଏମିତି ଆମ ଭୁବନେଶ୍ୱର ଦେଖିଲେ ତ ସ୍ୟାଣ୍ଡୱିଚ୍ ଗୋଟେ 30 ଟଙ୍କା, ବର୍ଗର ଗୋଟେ କମ୍ ସେ କମ୍ 60 ଟଙ୍କା।
ହଁ, ମିଆମୋର
କ୍ୟାନ୍ ହେଉଛି 50 କି 60 ଏମିତି।
ହଁ, ନିହାତି ମିଆମୋର ମାନଙ୍କରେ ତ
Very expensive.
Very much too much expensive.
But ଏଇଟା ତ ଏତିକି, ବଟ୍ ଦୁବାଇ ଫୁବାଇ କି ବାହାର କଣ୍ଟ୍ରିରେ ତ ଆହୁରି ଏକ୍ସପେନ୍ସିଭ୍ ହେଇଯିବ। ଆପଣ ସବୁ ସେୟାର କରିବେ କେତେ କ'ଣ ଆସୁଛି। ଏଇଟା ହେଉଛି ହାଇଦ୍ରାବାଦର ମାନେ ଏୟାରପୋର୍ଟ।
ହାଇଦ୍ରାବାଦର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପ୍ରାଇସ୍ ହେଉଛି ଏଇଟା। ଦେଖିବା। ସୋ ଯାହା ହଉ, 4ଟା ମାନେ 4:16, 4:30ରେ ଆମକୁ ଖାଇବାକୁ ମିଳିଲା, ସେଟା ବହୁତ ବଡ଼ କଥା। ପେଟର ପୁରା ଚୁହା ମାନେ ପୁରା ଜୋରସେ ଦୌଡ଼ିଲେଣି, ଗୁଡ଼ୁ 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 ହେଲେଣି। ଚାଲନ୍ତୁ ଯିବା ତଳେ, ସେମାନେ ସବୁ ୱେଟିଂ କରିଛନ୍ତି ୱେଟିଂ ଏରିଆରେ।
ମୁଁ ପଡ଼ିକି ଯିବି ନା।
ୱେଟିଂ କରିଛନ୍ତି ୱେଟିଂ ଏରିଆରେ। ଚାଲନ୍ତୁ ଯିବା, let's go. ମାନେ ଆମେ ସେଠି ଖାଇବା ନେଇକି ଆସୁ ଆସୁକା ତଳେ ଆସିକି ପୁଣି ଫ୍ଲାଟ୍ ହେଇସାରିଲେଣି। ଆଣ୍ଡ ଏପଟେ ବାବା ମାମାର ବସିଛନ୍ତି। ଆଉ ଏକ୍ସକ୍ୟୁଜ୍ ମି।
ଟିକେ ନେଲୁ।
ବସ୍। ଗୁଣ୍ଡୁ, ଏ ବାବୁ, ଖାଇ ନାହିଁ? ହଁ, ବର୍ଗର ଖାଇ ନାହିଁ ଭାଇ। ନିଦ ଛଡ଼ା ଆଉ କିଛି ନାହିଁ। ଚାଲ ଖାଇବା।
ଓଇ ଓଇ।
ଖାଇବେନି। Please make payment. UPI.
104.
Yes.
I want 104 product.
Loading. Scan it.
Pay your
Pay through your UPI. 60 ଟଙ୍କା। अभी देखो, पड़िବ, गिरेगा।
Payment successful.
Payment successful. ଉପରୁ ପଡ଼ିବ।
କେମିତି ପଡୁଥିଲା?
ସେ push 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 गिरा।
ବାବା।
Thank you. Thanks to Bendiman.
क्या?
Bendiman. Thanks to Bendiman.
Thanks to Dei.
Thanks to Dei. And this is very nice. Starting from price 20 rupees.
Okay.
I want water bottle.
Water bottle.
So good morning guys. ଏବେ ଟାଇମ୍ ହେଇଗଲାଣି 6:50। ତ ଆମେ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି welcome, say good morning.
Good morning.
ଚାଲ, ଉପରୁ ଆସିଗଲୁ, ଚାଲ।
So guys, good morning. ଏବେ ଫାଇନାଲି ଆମେ ଆସିକି ହାଇଦ୍ରାବାଦ ଟୁ ଦୁବାଇ ଫ୍ଲାଇଟ୍ରେ ବସିଗଲୁ। ତ କେତେବେଳକୁ ପହଞ୍ଚିବ? 10:30 ବେଳକୁ ପହଞ୍ଚିବ ନା ଦେଇ? 10:30 ବେଳକୁ ପହଞ୍ଚିବ। ସେଠି ପହଞ୍ଚିଲା ପରେ, ସେଠି ପହଞ୍ଚିବା ରାସ୍ତାରେ ମୁଁ ଭ୍ୟୁଜ୍ ଆପଣଙ୍କୁ ଦେଖେଇବି ପୁରା ଇଂଲିଶ। ତାପରେ ସେଠି ପହଞ୍ଚିଲା ପରେ କ'ଣ ଆମର ସ୍କେଡ୍ୟୁଲ୍ ଅଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଏବେ ଚାଲନ୍ତୁ, ଆମେ ଉଡ଼ାନ ଭରିବା ଦୁବାଇ ପାଇଁ। ଆଉ ଗୁଡୁ, କଣ ନିଦ? ଚାଲନ୍ତୁ। ସୋ ଫାଇନାଲି ଏବେ ଆମେ ଏଣ୍ଟ୍ରି କରିସାରିଲୁଣୁ ଦୁବାଇରେ। ତ ଦେଖନ୍ତୁ ଓଭରଭ୍ୟୁ ଦୁବାଇ ସିଟିର। Oh my God, this really amazing. And finally ମୁଁ ଦେଖି ସାରିଲିଣି ବୁର୍ଜ ଖଲିଫା। ଆପଣଙ୍କୁ ଦେଖାଯାଉଛି କି ନାହିଁ ସେ ଲମ୍ବା ବାଲା ଟାୱାର? ଟିକେ ରୁହନ୍ତୁ, ମୁଁ ଜୁମ୍ କରିଦେଉଛି। And this one, so much excited guys. ଆପଣମାନେ ବି ମୋ ସହିତ ଦେଖିକି I Hope ଆପଣମାନେ ବି ଏନ୍ଜୟ କରୁଥିବେ। ତ ଏଇ ଭ୍ୟୁଟା ଖାଲି ଫ୍ଲାଇଟ୍ରେ ଆସିଲେ ହିଁ ଆପଣ ଦେଖିପାରିବେ। And that was so much excited and amazing also. ଆପଣମାନେ ଏମିତି ଯୋଡ଼ି ହେଇକି ଥାନ୍ତୁ ମୋ ସହିତ ଦୁବାଇର ବ୍ୟୁଟିଫୁଲ୍ ସିନେରିଜ୍ ଆଉ ବ୍ୟୁଟିଫୁଲ୍ ଭ୍ୟୁଜ୍ ଦେଖିବା ପାଇଁ। ମୋ ସହିତ ଦୁବାଇ ବୁଲିବା ପାଇଁ ଜମା ବି ଭୁଲନ୍ତୁନି। ଆଉ କିଛି ସମୟ ପରେ ଆମ ପ୍ଲେନ୍ ଲ୍ୟାଣ୍ଡିଂ ହେଇଯିବ। ଆଣ୍ଡ ଦେଖନ୍ତୁ, finally we are landing on Dubai runway. Oh my God, that was so much excited. ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଉ ଖୁସି ବି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା। ସୋ ଏଇଠି ଆପଣ ଦେଖିପାରୁଥିବେ, ଆମ ଲଗେଜ୍ ସବୁ ଏଇଠି ବାହାରୁଛି ପ୍ଲେନ୍ରୁ, ଯିବ ଡାଇରେକ୍ଟ ମେଟ୍ରୋରୁ। ତାପରେ ମେଟ୍ରୋରେ ଇମିଗ୍ରେସନ୍ ଅଛି। ଇମିଗ୍ରେସନ୍ ପରେ ବ୍ୟାଗେଜ୍ ରିକ୍ଲେମ୍ ହେବ। ତାପରେ କ'ଣ କ'ଣ ପ୍ରୋସେସ୍ ମୁଁ ସବୁ ଆପଣଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା ଆମେ। ଫାଇନାଲି ପହଞ୍ଚିଗଲୁ
ଦୁବାଇରେ।
ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଦୁବାଇ ଏୟାରପୋର୍ଟ ଭିତରେ। ଆଉ ଆପଣମାନେ ଦେଖୁଥିବେ, ଆମେ ଯେମିତି ଟର୍ମିନାଲରୁ ଆମେ ଯେମିତି ଯାଉ ବସ୍ରେ, ଏଇଟା ସେମିତି ନୁହଁ। ଏଇଟା ଦେଖିପାରୁଥିବେ, ମେଟ୍ରୋ ଡାଇରେକ୍ଟ ଆସିକି ଏଇଠି ଲାଗିଛି। And this is just wow. ମାନେ ଆମ ଇଣ୍ଡିଆରେ ତ ଏମିତି କେଉଁଠି ହେଇନି, ଇଣ୍ଟରନ୍ୟାସନାଲରେ ତ ହେଇଛି। ଭାଇ, ଦେଖିକି ପୁରା ଅସମ୍। ଆଉ ତା ଭିତରେ ହିଁ ବ୍ୟାଗେଜ୍ ଗୁଡ଼ା ଅଛି। ଆମକୁ କହିଛନ୍ତି ତା ଭିତରେ ବ୍ୟାଗେଜ୍ ଅଛି, ତ ବ୍ୟାଗେଜ୍ ରିକ୍ଲେମ୍ ବି ତା ଭିତରେ ଅଲରେଡ଼ି ଥିବ।
ଚଲୋ ବାଏ, ଆମେ ଏବେ ଯିବୁ। ହଁ, ବନ୍ଦ କର।
ସୋ ମେଟ୍ରୋ ଆମର ପଳେଇ ଆସିଲା ଆଣ୍ଡ ଆମେ ଚାଲନ୍ତୁ ଏଣ୍ଟ୍ରି କରିବା। ଜଲ୍ଦି ଚାଲ, ଜଲ୍ଦି ଚାଲ, ବନ୍ଦ ହେଇଯିବ, ବନ୍ଦ ହେଇଯିବ, ଜଲ୍ଦି ଚାଲ। ତ ଏଇଟା ଆପଣ ଦେଖିପାରୁଥିବେ ମେଟ୍ରୋ ଭିତରର view, and that was just amazing.
ଆମେ ଏୟାରପୋର୍ଟ ପାଖରୁ ଉଠେଇ ଗଲୁ ଦୁବାଇର।
ଆମେ ବି ଯାଉଛୁ ଇମିଗ୍ରେସନ୍ ପାଇଁ ଆଉ ବ୍ୟାଗେଜ୍ ରିକ୍ଲେମ୍ ପାଇଁ।
ଆମେ ଯାଉଛୁ ବା
ଆମର ତ କୁହାଯାଇଥିଲା ଇମିଗ୍ରେସନ୍ ହେବ ବୋଲିକି।
ଯାଉଛୁ ଭିତରେ, ଆଉଥରେ ଇମିଗ୍ରେସନ ହବ, ଆଉଥରେ ଇମିଗ୍ରେସନ ହବ।
ଆଣ୍ଡ ଦେଖନ୍ତୁ, ମାମା, ଗୁଣ୍ଡୁ ଆଉ ବଡ଼ ଆଣ୍ଟି କେତେ ଫୁଲ୍ ସାରା ଏନ୍ଜୟ କରୁଛନ୍ତି ଦୁବାଇର ଏୟାରପୋର୍ଟକୁ।
ସେ ଯୋଉ ବାହାରେ କେନା
ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ। ମାମା, ମାମା ଡରୁଛନ୍ତି ବୋଲି ଏସ୍କାଲେଟରରେ ଯାଉନାହାନ୍ତି, ସେ ତାଙ୍କର ଷ୍ଟେପ୍ସରେ ଯାଉଛନ୍ତି। ପତଳା ହବ। ଓକେ, ଆଉ ଥରେ ଏଠି ଇମିଗ୍ରେସନ୍ ହବ ଆମର। ଚାଲନ୍ତୁ ଯିବା। ଆଉ smart gates, smart gates, smart gates.
These are smart gate.
Are you ready? ଏଇଠି ତାଙ୍କର ସବୁ ସେ ଲେଖା ହେଇଛି, are you ready, prepare, remove.
Have in a hand, look at the green light, have a safe flight. So ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଲ୍ଫ ଇମିଗ୍ରେସନ୍। ଯେଉଁମାନେ ଥାର୍ଡ଼ ଟାଇମ୍ସ କି ଫୋର୍ଥ ଟାଇମ୍ ଆସିଲେଣି, ସେମାନେ ଏଇଠି ସେଲ୍ଫ କରିପାରିବେ। ଯେଉଁମାନେ କରିପାରିବେନି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଯେମିତି ଆମେମାନେ, ତ ଆମେ ଏଇଠି ଯାଉ। ଯେହେତୁ ଆମର ଫାର୍ଷ୍ଟ ଟାଇମ୍, ତ ଆମେ ଏପଟ ସାଇଡ଼୍ ଯିବୁ। ଆଉ ଏଇଠି ତାଙ୍କ ଷ୍ଟାଫ୍ସ ମାନେ ଅଛନ୍ତି, ଯେଉଁଟା ଇମିଗ୍ରେସନ୍ ସେ ଆପ୍ରୁଭାଲ୍ କରିବେ। ସେମାନେ ଆମକୁ ହେଲ୍ପ କରିବେ କେମିତି କ'ଣ ହେବ ଇମିଗ୍ରେସନ୍ ପାଇଁ। ଫାଇନାଲି ଏଇଟା ଆଉ ଥରେ ଇମିଗ୍ରେସନ୍ ହେଇସାରିଲା ପରେ ଷ୍ଟାମ୍ପ ବାଜିଗଲା।
हमारा भी
सिम दे दिया। अरे वाह, मेरे को भी मिल गया सिम, फ्री सिम 1 GB। ଯେଉଁମାନେ ତାଙ୍କ ଲଗେଜ୍ ପାଇଁ ୱରି ହେଉଛନ୍ତି, ଜମା ବି ୱରି ହେବା ଦରକାର ନାହିଁ, because ଏଠି ସ୍କ୍ରିନିଂ ଲାଗିଛି। ସ୍କ୍ରିନିଂରେ ଲେଖା ହେଇଥିବ ଆପଣଙ୍କ ଫ୍ଲାଇଟ୍ ନମ୍ବର ଆଉ ଆପଣ କେଉଁଠୁ ଆସିଛନ୍ତି। ଆପଣ ସେଇଠି ଯାଇକି ଆପଣ କଲେକ୍ଟ କରିପାରିବେ। ଆମର ଯେହେତୁ 3 ଲେଖା ହେଇଥିଲା, ତ ଆମେ ଏଠି 1 ଟିକେ ଆସିଛୁ। ଚାଲନ୍ତୁ ଯିବା 3କୁ ଆଣ୍ଡ ଆମେ ଆମ ଲଗେଜ୍ ନେବା। ଆଉ ଫାଇନାଲି ବ୍ୟାଗ୍ସ ପଳେଇ ଆସିଲା, ଦୁଇଟା ପଳେଇ ଆସିଲା ମୋର।
ଗୋଟେ ନେଇ ଆସିବୁ।
ମୋର ଆଉ ତୋର ଆସିନି।
ନା।
ମୋର ତୋର ଆସିନି।
ତମର ଆଉ ଆସିବନି, ପଳେଇଗଲା। ତମର ଆସିବନି।
ମାମା କଣ?
ଆସିବ।
ନା, ତମର ଆସିବ। ଆମର ପଳେଇ ଆସିଛି।
ଏଇଟା ତମର ନୁହେଁ।
ଏଇ ଆମର ଏଇଟା।
ଆମର।
ମୋର କୁହା ଗଲା ଯେ ଦେଇ ଦେଇ।
ଆସିବ, ଆସିବ।
ଡାକେ, କହ ଶୀଘ୍ର ଆସିବ।
ଏଇ ନାୟକ ସୁନା।
ଦେଇର ପଳେଇ ଆସିଲା ବ୍ୟାଗ୍, ବଟ୍ ମୋର ଏପର୍ଯ୍ୟନ୍ତ ଆସୁନି। ଫାଇନାଲି ମୋର ଆସିଗଲା ନୂଆ ବ୍ୟାଗ୍। Ready, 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 ଆସିଗଲା। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର କରେନ୍ସି ଏକ୍ସଚେଞ୍ଜ ହେବ। କରେନ୍ସି ଅଲରେଡ଼ି ଆମେ ଏକ୍ସଚେଞ୍ଜ କରିଦେଇଛୁ, କିନ୍ତୁ ଯେଉଁମାନେ କରେନ୍ସି ଏକ୍ସଚେଞ୍ଜ କରୁନାହାନ୍ତି, ଏଇଠି ଆସିବେ। ଏଇଠି ATM ଅଛି ଆଣ୍ଡ here it is. ଆପଣ ଏଇଠି କରେନ୍ସି ଏକ୍ସଚେଞ୍ଜ କରିପାରିବେ ଦୁବାଇ କରେନ୍ସି ଦିରମକୁ। ବାବା।
10,000।
କ୍ୟାସ୍ ନେଇକି ଆସିଛନ୍ତି, ପୁଣି ଆଉଥରେ ମାମା ପାଇଁ କ'ଣ କିଣିବେ ବୋଲିକି ପୁଣି ଆଉଥରେ କ୍ୟାସ୍ ଇଏ କରୁଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି ଦୁବାଇ କରେନ୍ସିରେ। ଫାଇନାଲି ଏଠି ଦେଖନ୍ତୁ, ଆମ ରିସିଭର ପଳେଇ ଆସିଲେ ଆମକୁ ରିସିଭ୍ କରିବା ପାଇଁ। ତାଙ୍କ ନାଁ ହେଉଛି ଗୁରପ୍ରୀତ ସିଂ। Thank you so much, this is such a warm welcome. Thank you so much, Gurpreet Singh. ତ ଏଇଠି ଆମର ସିଏ ଏବେ ଡକୁମେଣ୍ଟ ଚେକ୍ କରୁଛନ୍ତି, କେଉଁଠି ଆମର ହୋଟେଲ ଅଛି କ'ଣ ନାହିଁ, ଆଉ ସେଇ ହିସାବରେ ସେ ଆମକୁ ଗାଇଡ଼ କରିବେ। ଆଣ୍ଡ ଲଗେଜ୍ ସବୁ ଆମକୁ ଟ୍ରାଭେଲରରେ ନେଇକି ଆମେ ଆମ ହୋଟେଲ ଯିବା। ଆଉ ଚାଲନ୍ତୁ। ଆଉ ଫାଇନାଲି ଏତେ ସମୟ ପରେ ଆମେ ଆସିକି ବାହାରକୁ ବାହାରିଲୁ। 12 ଘଣ୍ଟା ତ ଅଲରେଡ଼ି ହେଇଯିବ। ପୁରା ଏୟାରପୋର୍ଟ ଏୟାରପୋର୍ଟ ଏୟାରପୋର୍ଟରେ ହିଁ ଗଲା। ଆମେ କେତେ ସମୟ ପରେ ବାହାରକୁ ବାହାରିଲେ? କେତେ ସମୟ ପରେ ବାହାରକୁ ବାହାରିଲେ? 12 ଘଣ୍ଟା ହେଇଯିବନି? 12 ଘଣ୍ଟା ପରେ ଆମେ ବାହାରକୁ ବାହାରୁଛୁ।
ଗାଡ଼ି ଆଗରେ ସବୁ କାଚ ପୁରା ବ୍ଲାକ୍ ଫିଲ୍ମ। ଗାଡ଼ି ଆସିଗଲା ଆମର।
ଚଲ। ସୋ ଗାଇଜ୍, ଏବେ ଆମେ ଫାଇନାଲି ଆସିକି ଏୟାରପୋର୍ଟ ବାହାରେ ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ପାର୍କିଂ ମାନେ ଗାଡ଼ି ସବୁ ଲକ୍ଜରିୟସ୍ ଗାଡ଼ି।
ଶହେ ଶହେ।
ଚલો ଚલો ଚલો, ରୁକୋ ରୁକୋ, ୱେଟ୍ ୱେଟ୍ ୱେଟ୍।
ବାଁ ପଟେ ଷ୍ଟେରିଂ। ସମସ୍ତଙ୍କର ବାଁ ପଟେ ଷ୍ଟେରିଂ।
ଗାଡ଼ି।
ହଉ, ମୁଁ ଟିକେ ଚଲେଇବି।
Let's go. So ଏଇଠି ଆପଣ ଦେଖିପାରୁଥିବେ ସବୁ ଏରା ସବୁ ଟ୍ୟାକ୍ସି। ଆଉ ଆପଣ ଏଇଥିରେ ଯଦି ୟେଲୋ, ହଁ, ମାନେ ବଢ଼ିଆ ଲାଗୁଛି ନା? ସବୁ ଇନୋଭାରେ, ସବୁ ଇନୋଭା। ତ ଆମର ଏଇଠି ପଳେଇ ଆସିଲା ଟ୍ରାଭେଲର, ଚାଲନ୍ତୁ ଯିବା। ଏମିତି ଯଦି ଆପଣ ପର୍ସନାଲ ଗାଡ଼ିରେ ଆପଣ ଯଦି ଟ୍ରାଭେଲ୍ କରିବାକୁ ଚାହିଁବେ, ତ ସେଟା ଆପଣ ପର୍ସନାଲ ୟୁଜ୍ କରିବେ। ଆଣ୍ଡ ଏଇଟା ତ ଟ୍ୟାକ୍ସି ଆଉ।
क्या हुआ, गुस्से में क्यों बैठा? हाँ? क्या भाभी ने मारा है?
नहीं।
तो टेंशन में है? अरे दुबई आए, हैप्पी हो जाना अभी। मैं बोला पता नहीं डांट के लाया घर से।
नहीं, चलो।
कैसे आप लोग? सब बढ़िया?
अच्छे।
मजे हैं? कैसा रहा सफर आप लोग का?
अच्छा रहा। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର ସଦାବେଳେ ଆପଣ ଦେଖିଛନ୍ତି କାଜୁଆଲି ଏଇଠି ରାଇଟ୍ ସିଟେଡ୍ ଆମର ଡ୍ରାଇଭର ବସନ୍ତି, ବଟ୍ ଏଇଟା ଲେଫ୍ଟ ସିଟେଡ୍। ମାନେ ଜଷ୍ଟ ୱାଓ, ସବୁ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳୁଛି ଏଇଠି। ଆହୁରି ମୁଁ ଇଣ୍ଟରେଷ୍ଟିଂ ଦେଖେଇବି, ଚାଲନ୍ତୁ ଭିଡ଼ିଓ ଟିକେ ଆଗକୁ ବଢ଼େଇବା।
ये लेफ्ट साइड पे ये आ गया दुबई फ्रेम। दुबई फ्रेम बना है ये 24 कैरेट गोल्ड का।
जी।
ये सोने का बना हुआ है।
ଆଚ୍ଛା।
हाँ जी, इसको बोलते हैं 24 कैरेट दुबई फ्रेम। तो ये लेफ्ट साइड पे जो बिल्डिंग है देख रहे हैं ना, इसको बोलते हैं न्यू दुबई। तो राइट साइड पे आएगा ओल्ड दुबई।
Old Dubai.
तो यहाँ पे आपको टैक्सी मिलेगी, BMW मिलेगी, लेक्सस मिलेगी, मर्सिडीज मिलेगी, टेस्ला मिलेगी, फॉर्चून मिलेगी, शेवरलेट, GMC, Prado, land cruiser, सब यहाँ पे आपको टैक्सी मिलेगी।
मिल जाएगा यहाँ।
टैक्सी मिलेगा।
टैक्सी, अच्छा।
जो अपना चाचा मोदी के पास गाड़ी है, वो भी टैक्सी है इधर।
अच्छा।
हाँ जी, तो आपको येलो टैक्सी, वो टैक्सी महंगा टैक्सी है, सस्ता वाला भी है। खाने पीने का टेंशन नहीं, ये देखो डिस्को क्लब सब है। रात को रेडी रहना भाई, बीवी को मत बताना। हाँ चलना वो चमेली, वो देख फोन में, दुनिया फोन पे बिजी है लाइफ।
ଫର୍ଚୁନ୍ ଆଟ୍ରିୟମ୍ ଫାଇନାଲି ଆମେ ଆସି ପହଞ୍ଚିଗଲୁ।
यही होटल था ना?
ହୋଟେଲ, हाँ, यही है।
तो मैं तो पहली बार आया, मुझे मालूम नहीं है वैसे। हाँ, ये अंदाजे से मैं
ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫର୍ଚୁନ୍ ଆଟ୍ରିୟମ୍ରେ, ଯେଉଁଟାକି ସିଚୁଏଟେଡ଼ ହେଇଛି ବୁର୍ ଦୁବାଇ, ଯେଉଁଟା ନୂଆ ହେଇଛି। ଆପଣ ଶୁଣିଲେ ଡ୍ରାଇଭର ମାନେ ଆମର ସେ ଯେଉଁ କହିଲେ। ତ ଚାଲନ୍ତୁ ଯିବା, ଚେକ୍ ଇନ୍ କରିବା, ତାପରେ କ'ଣ କ'ଣ ସବୁ ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଗାଇଜ୍, ଆଉ ଗୋଟେ କଥା ମୁଁ ଏଇଟା ଟିକେ ଆଡ଼୍ କରିବାକୁ ଉଚିତ ଭାବିଲି କି ମୁଁ ଯେଉଁ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଛି, ଭୁବନେଶ୍ୱରରୁ ଦୁବାଇ ପର୍ଯ୍ୟନ୍ତ ଫ୍ଲାଇଟ୍ରେ ଯାହା ବି କ'ଣ ଆମର ଇମିଗ୍ରେସନ୍ ହେଲା, କେମିତି କ'ଣ ଚେକିଂ ହେଲା, କ'ଣ ନାହିଁ, ଯଦି ସେଇ ବିଷୟରେ ମୋତେ କିଛି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଯେଉଁମାନଙ୍କର କିଛି ଡାଉଟ୍ ଅଛି, କ'ଣ କେମିତି ଏୟାରପୋର୍ଟରେ କ'ଣ କେମିତି ହେବ, କ'ଣ ନାହିଁ, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ଯଦି କାହାର କିଛି ଡାଉଟ୍ ଅଛି ତ। ସୋ ଗାଇଜ୍, ଯେହେତୁ ଏଇଟା ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍, ତ ମୋର ତ ସେମିତି କିଛି ଆଇଡ଼ିଆଜ୍ ନଥିଲା କି ଏମିତି ହୁଏ ବୋଲିକି। ତ ଯଦି ବି ସେଇଥିରୁ ଯଦି ମୁଁ ମୋର ଆଇଡ଼ିଆଜ୍ ଆପଣଙ୍କ ସହିତ ସେୟାର କରିକି ଯଦି ଆପଣ ସେଇଥିରୁ କିଛି ବେନିଫିଟେଡ଼ ହେଇଥିବେ, ହେଇବେ, ତ ମୋତେ ବହୁତ ଖୁସି ଲାଗିବ। ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ କି ମୁଁ ଯେଉଁ ଇନଫର୍ମେସନ୍ ଦେଇଛି ସେଟା ଠିକ୍ ନା ଭୁଲ। ମୋତେ ବି ମାନେ ମୋତେ ବି କେହି କହିନଥିଲେ କି ମୋର ବି ଏମିତି ଆଇଡ଼ିଆଜ୍ ନଥିଲା। ଏମିତି ଆସୁ ଆସୁକା ଯେଉଁମାନେ ଟିକେ ନର୍ଭସନେସ୍ ହେଉଛନ୍ତି, ନର୍ଭସ୍ ଲାଗୁଛି କି ଆମେ କେମିତି ବାହାରକୁ ଯିବୁ, କ'ଣ ହେବ ଏୟାରପୋର୍ଟରେ, କ'ଣ ନାହିଁ, ତ ସେମାନଙ୍କୁ ଯଦି ଭିଡ଼ିଓ ଟିକେ ଜାଣିବାର ଅଛି, ମାନେ ଯଦି ସେମିତି କିଛି ଜାଣିବାର ଅଛି, ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ତ ଫୁଲ୍ ଜାଣିପାରିବେ। ମୁଁ ମୋର ଭାଇ ଫୁଲ୍ ଏଫର୍ଟ ଦେଇଛି ଆପଣଙ୍କୁ ମୋର ସବୁ ସେୟାର କରିବା ପାଇଁ। ଯଦି ସେଥିରେ କିଛି ଭୁଲ କି ଉଙ୍ଗଚୁଙ୍ଗ ହେଇଯାଇଛି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମୁଁ କୁଆଡ଼େ କୁଆଡ଼େ ଯିବି, କୁଆଡ଼େ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ହାଇଦ୍ରାବାଦ ଟୁ ଦୁବାଇ ଫ୍ଲାଇଟ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ସହିତ ଆସିକି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓ ଟିକେ ନେକ୍ସଟ ଭିଡ଼ିଓ ଟିକେ ଅପେକ୍ଷା କରିକି ଆଉ ମୋ ସହିତ ଦୁବାଇ ମୁଁ ତ ନିହାତି ବୁଲିବି। ଫାର୍ଷ୍ଟ ତ ଡ୍ରେସ୍ ଫ୍ରେସ୍ ଜମାରୁ ନେବାର ନାହିଁ, କ'ଣ ପାଇଁକି ଦେଇ ତ ନେବନି। ସେ ଆସିବ ମାନେ ଫ୍ରେଶ୍ ହେବ ମାନେ ଭାଇ ଚାଲିଲା, ତୁ ତୋର ଶୋ କି ଯାହା କର ଭାଇ, ମୁଁ ମୋର ଯିବି। ତୁ ମୋ ସହିତ ଆସେ କି ନ ଆସେ, ସେଟା ତୋ ଉପରେ ନିର୍ଭର କରେ। ସୋ ତ ସେ ଯେହେତୁ ଚାନ୍ସଟା ମାରିଦେବ, ମୁଁ ତ ଚାନ୍ସ ଛାଡ଼ିବାର ଜମା ବି ନୁହଁ ପିଲା। ତ ଚାଲନ୍ତୁ ଯିବା ରୁମ୍କୁ, ଯାଇକି ଫ୍ରେଶ୍ ହେଇକି ବାହାରିବା। ଆଉ ମୁଁ ପୁରା ଆପଣଙ୍କ ସହିତ ଫୁଲ୍ ଭିଡ଼ିଓଟା ଆଣିବି ଦୁବାଇର ଆଉ ହୋଟେଲର, ହୋଟେଲ ଭ୍ୟୁର। ଆଉ କିଛି କହିଲେ ତ ସରିଯିବ ନା, କିଛିଟା ଇଣ୍ଟରେଷ୍ଟ, କିଛିଟା ସସ୍ପେନ୍ସ ରହୁ। ସୋ ଯଦି ଆଜି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ଜମା ଭୁଲିବେନି। Stay tuned with us guys. ଏବେ ତ 4-5 ଦିନ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ କିଛିଟା ନ୍ୟୁ ଆଉ କିଛିଟା ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ। Thanks for watching, love you all.